ଘଟଣା ଅଘଟଣ ନେଇ କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ। ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ ଅବହେଳା ଅକ୍ଷମଣୀୟ, ସୁରକ୍ଷା ଅବହେଳାକୁ ତୁରନ୍ତ ତଦନ୍ତ କରାଯିବ, ଦାୟୀ ବ୍ୟକ୍ତିଙ୍କ ବିରୋଧରେ ନିଆଯିବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଇଏ ଗୁରୁତ୍ୱପୂର୍ଣ୍ଣ କଥା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, କ୍ଷମା ପ୍ରାର୍ଥନା କରୁଛନ୍ତି। ଯେଉଁ ଅଘଟଣଟି ଘଟିଲା ଶରଧାବାଲିରେ ଦଳାଚକଟା ଘଟଣାକୁ ନେଇ, ଇଏ ଅଘଟଣ ନେଇ କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ। ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ଏବଂ କହିଲେ ଅବହେଳା ଅକ୍ଷମଣୀୟ, ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ ଏବଂ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ନିଆଯିବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଇଏ ସବୁଠାରୁ ବଡ଼ ପ୍ରଶ୍ନ, କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଯେଉଁମାନେ ବ୍ୟକ୍ତି ଥିଲେ ସେଠି, ଯେଉଁମାନେ ଦାୟିତ୍ୱରେ ରହିଥିଲେ, ଗୁଣ୍ଡିଚା ମନ୍ଦିର ଶରଧାବାଲି ଦାୟିତ୍ୱରେ ଯେଉଁମାନେ ବରିଷ୍ଠ ଅଧିକାରୀ ଥିଲେ।
ମୁଖ୍ୟମନ୍ତ୍ରୀ ଅବହେଳାକୁ ସ୍ୱୀକାର କରିଛନ୍ତି ଯେ ବଡ଼ ଧରଣର ଅବହେଳା କରାଯାଇଛି, ଯାହାଫଳରେ ଏଭଳି ଏକ ମହାବିଭ୍ରାଟ ଘଟିଛି ଏବଂ ବଡ଼ ଅଘଟଣ ଘଟିଛି। ଗୋଟିଏ ବର୍ତ୍ତମାନ
ଗୋଟେ ବଡ଼ ପ୍ରଶ୍ନ, କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍କୁ ଯଦି ଡିକୋଡ୍ କରାଯାଏ, ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି ବଡ଼ ଅବହେଳାକୁ। କାହିଁକି ଏ ଅବହେଳା ହେଲା? ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମୀକ୍ଷା ବୈଠକ ହେଇଥିଲା, ଶେଷ ସମୀକ୍ଷା ବୈଠକ। ଶେଷ ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ତ୍ରୁଟି ଶୂନ୍ୟ ରଥଯାତ୍ରା ଅନୁଷ୍ଠିତ ହେବ, କିନ୍ତୁ ଇଏ ତ୍ରୁଟିପୂର୍ଣ୍ଣ ରଥଯାତ୍ରା ହେଇଗଲା। ସେଇଥିପାଇଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅପେକ୍ଷା ରହିଛି ଯେ କେଉଁ ଭଳିଆ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହା ବିରୁଦ୍ଧରେ କରାଯିବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ।